ବାହାଘର ରେଜିଷ୍ଟର ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ାଯିବା ଉଚିତ, ଯେଉଁଠି ଲେଖା ରୁହନ୍ତା, ଉଭୟ ଉଭୟଙ୍କର ବାପା ମାଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। ରକ୍ତ ସମ୍ପର୍କଠୁ ଅଧିକ ସମ୍ପର୍କ ବନ୍ଧୁତ୍ୱର ଭାବ ନାବ, ମନର ବେଦନା ମନର ଯନ୍ତ୍ରଣା ନିର୍ଦ୍ୱନ୍ଦ୍ୱରେ କହି ହେବ। ଚିନ୍ତା କଲେ କୌଣସି ଲାଭ ନାହିଁ। ଚିନ୍ତା କରୁଥିବା ଲୋକ କେବଳ ଦୁଃଖ ହିଁ ଭୋଗେ। କିନ୍ତୁ ଯେଉଁ ମନୁଷ୍ୟ ସୁଖ ଦୁଃଖ ଦୁଇଟିକୁ ତ୍ୟାଗ କରେ ଏବଂ ଯିଏ ଜ୍ଞାନରେ ତୃପ୍ତ ଓ ବୁଦ୍ଧିମାନ, ସେ ସର୍ବଦା ଶାନ୍ତି ପାଏ। ଯେତେବେଳେ ସମସ୍ତେ ପର ଲାଗନ୍ତି, ସେତେବେଳେ ମୃତ୍ୟୁ ହିଁ ଅତି ଆପଣାର ଲାଗେ। ସବୁଦିନ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଷ୍ଟାଟସ୍ ବଦଳେଇଲେ ଜୀବନ ବଦଳିଯାଏ ନାହିଁ। ଜୀବନ ବଦଳାଇବାକୁ ହେଲେ ହୃଦୟରେ ଗୋଟିଏ ଷ୍ଟାଟସ୍ ଯଥେଷ୍ଟ। ଘରେ ଥିବା ମାକୁ ଖୁସିରେ ରଖ, ମନ୍ଦିରର ମା ଆପେ ଖୁସି ହୋଇଯିବେ। ନିଜର ଯନ୍ତ୍ରଣା ଲୁଚାଇ ଅନ୍ୟମାନଙ୍କୁ ଖୁସି ଦେବା ହେଉଛି ଜୀବନର ସବୁଠାରୁ ବଡ଼ ସୁଖ। ଲୋକଙ୍କ ପାଖରେ ସେମାନେ ସବୁବେଳେ ଖରାପ, ଯେଉଁମାନେ ସର୍ବଦା ଉଚିତ କଥା କହିଥାନ୍ତି। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ କାହା ଉପରେ ଆଶା ରଖିବା ଛାଡ଼ିଦିଅ, କାହିଁକି ନା ଆଶା ହିଁ ହେଉଛି ସବୁ ଦୁଃଖର କାରଣ। ଈର୍ଷା ପରାୟଣ ଲୋକ ଜୀବନରେ କେବେ ବି ସୁଖୀ ହୋଇପାରନ୍ତି ନାହିଁ। ଜୀବନ ଜ୍ୟାମିତି ନକ୍ସା କି ଆଙ୍କିବି, ଜ୍ୟାରେ ଅଟକି ଗଲି, ନୀତି ତତ୍ତ୍ୱ କଥା ବୁଝିବି କେମିତି, ଶବ୍ଦ ଛନ୍ଦେ ହଜିଗଲି। ସର୍ବଦା ଅନ୍ୟର ଭୁଲ ଖୋଜୁଥିବା ମଣିଷର ସ୍ୱଭାବ କେବଳ ସେହି ମାଛି ପରି ହିଁ ହୋଇଥାଏ, ଯିଏକି ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗକୁ ଛାଡ଼ି କେବଳ କ୍ଷତ ସ୍ଥାନରେ ହିଁ ବସିଥାଏ। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଯାଏ। ମଣିଷ ମୁକ୍ତା ଖୋଜିବାକୁ ଯାଇ ଖାଣ୍ଟି ସୁନାକୁ ହରାଏ, ଆଉ ଶେଷରେ ଚକଚକ ଲୁହା ପାଏ, ଯାହା କିଛି ଦିନ ପରେ କଳଙ୍କି ଲାଗିଯାଏ।